କୋଲକାତାର ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ହତ୍ୟା ମାମଲାରେ ଏକ ସମ୍ବେଦନଶୀଳ ଖୁଲାସା ହୋଇଛି। ବୁଧବାର ଦିନ ଜୁନିୟର ଡାକ୍ତରଙ୍କ ସହ ବିକ୍ଷୋଭରେ ବସିଥିବା ପୀଡ଼ିତାଙ୍କ ବାପା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ମାମଲାକୁ ବନ୍ଦ କରିବା ପାଇଁ ପୋଲିସ ତରବରିଆ ଭାବେ ମୃତଦେହକୁ ପୋଡ଼ି ଦେଇଥିଲା ଏବଂ ମାମଲାରେ ନିଜ ମୁହଁ ବନ୍ଦ ରଖିବା ପାଇଁ ପୋଲିସ ତାଙ୍କୁ ଲାଞ୍ଚ ମାଗିଥିଲା। ସେ ଅଭିଯୋଗ କରିଛନ୍ତି ଯେ ପୋଲିସ ଆରମ୍ଭରୁ ମାମଲା ବନ୍ଦ କରିବାକୁ ଚେଷ୍ଟା କରୁଥିଲା, ତେଣୁ ପୋଷ୍ଟମର୍ଟମ ହେବା ପୂର୍ବରୁ ଆମକୁ ଶବ ଦେଖିବାକୁ ଦିଆଯାଇନଥିଲା। ଯେତେବେଳେ ଶବ ଆମକୁ ହସ୍ତାନ୍ତର କରାଯାଇଥିଲା, ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆମକୁ ଟଙ୍କା ଯାଚିଥିଲେ, କିନ୍ତୁ ଆମେ ସିଧାସଳଖ ମନା କରିଦେଇଥିଲୁ। ତେବେ ବୁଧବାର ନିଜେ କୋଲକାତାର ହଜାର ହଜାର ମହିଳା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରିକ୍ଲେମ୍ ଦ ନାଇଟ୍ ନାମକ ଏକ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାରେ ବିରୋଧୀ ଡାକ୍ତରମାନେ ଲୋକଙ୍କୁ ରାତି 9ଟାରେ ନିଜ ଘରର ଲାଇଟ୍ ବନ୍ଦ କରିବାକୁ ଆହ୍ୱାନ ଦେଇଥିଲେ। ଆଉ ଯେଉଁଥିରେ ଲୋକମାନେ ରାତିରେ ନିଜ ଘରର ଲାଇଟ୍ ବନ୍ଦ କରି ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଅଭିଯାନ ଯୋଗୁଁ ରାଜଭବନରେ ମଧ୍ୟ ଲାଇଟ୍ ବନ୍ଦ କରିଦିଆଯାଇଥିଲା। ତେବେ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ସାମ୍ନାକୁ ଆସିବା ପରଠାରୁ କୋଲକାତା ସମେତ ସାରା ଦେଶରେ ବ୍ୟାପକ ବିରୋଧ ଆରମ୍ଭ ହୋଇଥିଲା, ଯେଉଁଥିରେ ଡାକ୍ତରଙ୍କ ସମେତ ଲୋକମାନେ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା କୋଲକାତାରେ ଏହି ବିରୋଧ ଜାରି ରହିଛି। ତେବେ ବୁଧବାର ଦିନ ପଶ୍ଚିମବଙ୍ଗର ଅଧିକାଂଶ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ବିରୋଧ ଜାରି ରହିଥିଲା, ଯେଉଁଥିପାଇଁ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।